ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ଦେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଂହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସୌମିତ୍ରି ସାହୁଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଫଳରେ ପ୍ରତିବାଦ କରି ତାଲା ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ। ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ 300ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଥିଲେ। ତେବେ ସେଥିରୁ ପୁଣି ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରୁଛନ୍ତି ଅଭିଭାବକମାନେ।
ସ୍କୁଲରୁ ଟିଚର ଟ୍ରାନ୍ସଫର ବାରମ୍ବାର କରୁଛନ୍। ଆମର ଏମିତି ତିନିଟା ଟିଚର ନେଇଗଲାନ, ଭଲ ଭଲ ଟିଚରମାନଙ୍କୁ। ଆରୁ ଏବେ ଟିଚର କମ୍ ଅଛି। 8ଟା କ୍ଲାସ୍କେ 5ଟା ଟିଚର ଅଛି, 6ଟା ଟିଚର ଅଛନ୍। ଏବେ ଟ୍ରାନ୍ସଫର ହେଇଛନ୍ ଗୋଟେ, 5ଟା ରହେ।
ଆପଣଙ୍କର ଦାବି କାଣା?
ଆମର ଦାବି, ଆମର ଆଉ ଗୋଟେ ଟିଚର ଦିଆଯାଉ।
ଭବିଷ୍ୟତ ପୁରା ଅନ୍ଧାର ହେବ ନା ଆମ ଛୁଆମାନଙ୍କ। ଦେଖନ୍ତୁ, ଆପଣ ପରିସ୍ଥିତି ଦେଖିକି ନିଏ ଯାଅ। ବାର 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 ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ଶୁଣିବା ନାହିଁ। ଆଉ ଏଟା ଭବିଷ୍ୟତ ଅନ୍ଧାର ପୁରା ଚାହୁଁଛନ୍ତି।
ତୁରନ୍ତ ସମ୍ପୃକ୍ତ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।